ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ବ୍ଲଗ୍ ଆଜିର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଆଜି ଆପଣମାନଙ୍କ ପାଇଁ ମୁଁ କିଛି ଅନବକ୍ସିଂ ଭିଡ଼ିଓ ବାଲା ଭିଡ଼ିଓ ଆଣିଛି। ଅନବକ୍ସିଂ ମାନେ ମୁଁ ମୋର ହ୍ୟାଣ୍ଡ ବ୍ୟାଗ୍କୁ ନେଇ କିଛି ଅନବକ୍ସ କରିବି ଆପଣଙ୍କ ଫ୍ରଣ୍ଟରେ। ୟା ପୂର୍ବରୁ ତ ଆପଣମାନେ ଦେଖିଲେ କି ଯେହେତୁ ମୁଁ ଗାଁକୁ ଯାଇଥିଲି, ଗାଁରୁ ମୋର ଲଗେଜ୍ ବ୍ୟାଗ୍ ବି ମୁଁ ଅନବକ୍ସ କରିଥିଲି କି ଗାଁରୁ ମୋର କ'ଣ କ'ଣ ସବୁ ଆସିଥିଲା। ହଁ, ଏଇଟା ମୋର ହ୍ୟାଣ୍ଡ ବ୍ୟାଗ୍ ଅଛି, ବଟ୍ ଏଥିରେ ଗାଁରୁ କିଛି ଆସିନି। ମୁଁ ଏଇ ଭିଡ଼ିଓ ଦେବାର କାରଣ ଏଇଆ କି ମାନେ ଆପଣ ଆପଣଙ୍କ ହ୍ୟାଣ୍ଡ ବ୍ୟାଗ୍ରେ କ'ଣ କ'ଣ ନିଅନ୍ତି ତ ମୁଁ କହିପାରିବିନି, ବଟ୍ ମୁଁ ମୋ ହ୍ୟାଣ୍ଡ ବ୍ୟାଗ୍ରେ କ'ଣ କ'ଣ ସବୁ କ୍ୟାରି କରିକି ନେଇକି ଯାଏ, ସେସବୁ ଜିନିଷ ଆପଣମାନଙ୍କ ପାଖରେ ରିଭିଲ୍ କରିବି। ଆଉ ମୁଁ ଯଦି ନର୍ମାଲ୍ ଟାଇମ୍ରେ, ଖାଲି ଟାଇମ୍ରେ ଗାଁକୁ ଯେତେବେଳେ ଯାଏ, କିଛି ବି ଅକେଜନ୍ ନଥାଏ, କୌଣସି ପୂଜା ପର୍ବାଣି ନଥାଏ, ତାହେଲେ ମୁଁ ହ୍ୟାଣ୍ଡ ବ୍ୟାଗ୍ ନିଏ ହିଁ ନାହିଁ କହିଲେ ଚଳେ। ଯଦି ବି ନେଇଥାଏ, ତା ଭିତରେ କିଛି ବି ନଥାଏ। ବାସ୍, ଯେହେତୁ ଏତେ ବାଟ ଯିବାର ଥାଏ, ପାଣି ବଟଲ୍ ଏମିତି କିଛି ସବୁ ସେ ଜିନିଷ ପକାଇ ଦେଇଥାଏ। କିନ୍ତୁ ଏଇଥର ଯେହେତୁ କିଛି ଅକେଜନ୍ ଥିଲା, ଖୁଦୁରୁକୁଣୀ ଥିଲା ଆଉ ମୋ ଜେଜେଙ୍କର ବର୍ଷିକିଆ ଶ୍ରାଦ୍ଧ ଥିଲା, ତ ସେଇ ହିସାବରେ ମୁଁ କିଛି ଜିନିଷ ମୋର ନେଇକି ଯାଇଥିଲି। ଜିନିଷ କହିବାକୁ ଗଲେ ଏଇଟା ହିଁ ଲାଷ୍ଟ, ମାନେ ଏତିକି ହିଁ ମୁଁ ୟୁଜ୍ କରେ ଆଉ ଏତିକି ହିଁ ନେଇକି ଯାଏ, ତାଠୁ ସେମିତି କିଛି ଏକ୍ସଟ୍ରା ନଥାଏ। ତ ମୁଁ ଭାବିଲି ୟାକୁ ବି ମୁଁ ଆପଣମାନଙ୍କ ପାଖରେ ଅନବକ୍ସିଂ କରିନେବି। ତ ଚାଲନ୍ତୁ ଏବେ ଖୋଲିବା। ମୁଁ ଏବେ ଚେନ୍ ସବୁ ଖୋଲୁଛି। ଫାଷ୍ଟ ଯାହା ଯାହା ବାହାରିବ ମୁଁ ଆପଣମାନଙ୍କ ପାଖକୁ ନିହାତି ଦେଖେଇବି କ'ଣ ଜିନିଷ ସେଥିରେ ଆଣେ। ଏଇଟା ପାତ ବ୍ରସ୍। ହଁ, କି ମୁଁ ମୋ ଶାଶୁ ଘରେ ହଉ, ବାପ ଘରେ ହଉ, ମୋର ଏକ୍ସଟ୍ରା ବ୍ରସ୍ ପାତ ସବୁବେଳେ ମୁଁ ପକେଇକି ରଖିଥାଏ। କିନ୍ତୁ ଯେହେତୁ ତଥାପି ନେଇକି ଯାଇଥାଏ, ମେ ବି କାଳେ ଖରାପ ହେଇଥିବ। ଏଇଟା ହେଉଛି ଗ୍ଲୋଭ୍ସ ଗୁଡ଼ାକ। ଯେହେତୁ ଏବେ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି କୋଭିଡ଼ ଟାଇମ୍ରେ, ତ କେଉଁଠି କାଳେ ଏମର୍ଜେନ୍ସି ପଡ଼ିବ, ସେଥିପାଇଁ ଗ୍ଲୋଭ୍ସ ଗୋଟେ ନେଇକି ଯାଇଥିଲି। ଏଇଟା ହେଉଛି ସାନିଟାଇଜର୍। ଏଇଟା ତ ମଷ୍ଟ, ନିହାତି ଦରକାର ଏସବୁ। ତାପରେ ରହିଲା ଏଇଟା ହେଉଛି ମୋର ସିନ୍ଦୁର ଫରୁଆ। ଏଇଟା ତ ନିହାତି ଦରକାର ଜିନିଷ। ପାନିଆ। ତାପରେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ଏସବୁ ମୋର ଟିକିଲି, ବିନ୍ଦି ବଗେରା କିଛି ଆଉ ବି ଥିବ। ଇଏ ହେଉଛି ମୋର ଚୁଡ଼ି ବକ୍ସ। ମୁଁ ଏଇଟା ଆପଣଙ୍କୁ ଦେଖେଇବି, ଏଇଟା ଆଗେ ଖୋଲିଦିଏ ସବୁ। ଏଇଟା ଆଉ ଗୋଟେ ଚୁଡ଼ି ଅଛି। ଏଇଟା ମୋର ଲାକ୍ମିର ମେକଅପ୍ ପାଉଡ଼ର। ଏଇଟା କିଛି ମୁଣ୍ଡ ବିନ୍ଧାର ମେଡ଼ିସିନ ଆଉ ଥଣ୍ଡା ମେଡ଼ିସିନ ଏମିତି କିଛି ଏଇଟା ଅଛି। କିଛି ମେଡ଼ିସିନ ମୁଁ ସବୁବେଳେ ପକାଇ ଦେଇଥାଏ। ଏଇଟା ହେଲା ଫେୟାର୍ ଆଣ୍ଡ ଲଭଲିର ବିବି କ୍ରିମ୍। ମୋର ଲିପଷ୍ଟିକ୍, ଏଇସବୁ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ମ୍ୟାଟ୍ର, କିଛି ଷ୍ଟିକ୍ ବାଲା ଆଉ କିଛି ଅଏଲିଂ ବାଲା। ଏଇଟା ହେଉଛି ମୋର ଆଇସିଓର ସନ୍ ପ୍ରୋଟେକ୍ସନ୍ କ୍ରିମ୍ଟା, SPF 30 ପ୍ଲସ୍ର। ଏହାର ୟୁଜ୍ ମୁଁ କେବେ ଆପଣମାନଙ୍କ ପାଖକୁ କିଛି ଏକ୍ସଟ୍ରା ଭିଡ଼ିଓରେ କରିକି ଆଣିବି। ଏବେ ଯେହେତୁ ମୋର ଅନବକ୍ସ ଚାଲିଛି। ଏଇଟା ହେଉଛି ମୋର କାଜଲ। ଏଇଟା ମେବିଲାଇନ୍ ଅଛି। ଆଉ ଏଇଟା ଆଇଟେକ୍ସ ଡାଜଲର ଆଇଲାଇନର୍, ସେଇଟା କାଜଲଟା। ଆଉ କ'ଣ ଅଛି? ଆଇବ୍ରୋ। ଏଇଟା ମୋର ଚାବି ରୁମ୍ରେ ଏକ୍ସଟ୍ରା, ମୋ ପାଖରେ ସବୁବେଳେ ଥାଏ। ଏଇଟା ସିନ୍ଦୁର କାଠିଟା। ନେଲ୍ ପଲିସ୍ ଗୋଟେ ପକେଇ ଦେଇଥିଲି, କାଳେ କାରଣ ନେସେସରି ପଡ଼ିବ। ଏମିତି ବାସ୍ କିଛି ଗୋଡ଼ ମୁଦି। ଏଇଟା ଗୋଟେ ହ୍ୟାଣ୍ଡ ରିଙ୍ଗ, ଫିଙ୍ଗର ରିଙ୍ଗଟା। ଆଉ କ'ଣ, ମୋର ଲିପ୍ ବାମ୍। ଏଇ ଚେନ୍ରେ ତ ସରିଗଲା, ବାସ୍ ରୁମାଲଟା। ଏଇଟା ହେଉଛି ସାଭଲନ୍ ଅଛି ମୋର। ଏଇଟା ୱାଇପ୍ସ ଗୁଡ଼ା, ଏଇଟା ଆପଣ ଦେଖିଥିବେ। କିଛି ସାମ୍ପୁର ପାଉଚ୍ ନେସେସରି ପାଇଁ। ବିନ୍ଦି ଏପଟେ କିଛି ରହିଥିଲା। ଏଇଟା ଆମର ଲାକ୍ମିର ଫେସ୍ ସେଟ୍ଟା। ଏଇଟା ମୋର ରିମୁଭର୍ ପ୍ୟାଡ଼୍ଟା।
ଆଉ ଏଇଟା ଗୋଟେ ମୋର ଫିଙ୍ଗର ରିଙ୍ଗସ୍। ସେଇ ଫିଙ୍ଗର ରିଙ୍ଗସଟା ମୋର ବହୁତ ହି ଫେଭରେଟ୍। ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ଆର ଡିଜାଇନ୍ ବି ବହୁତ ହି ମସ୍ତ, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗେ ଏଟାକୁ ପିନ୍ଧିଲେ ଆଉ ବହୁତ ବଢ଼ିଆ ବି ଦେଖାଯାଏ। ଏଟାକୁ ବି ମୋର ପଡ଼ିଥିଲା। ତ ଓଭରାଲି ମୁଁ ବୋଧେ ଏତିକି ଜିନିଷ ନେଇକି ଯାଇଥିଲି, ଆଉ କିଛି ବି ବ୍ୟାଗ୍ରେ ନାହିଁ। ଦେଖନ୍ତୁ, ଖାଲି ବ୍ୟାଗ୍, କିଛି ନାହିଁ। ଆଉ ମୋର ପଇସା, ପର୍ସ, ପଇସା ମୁଁ ବ୍ୟାଗ୍ ଭିତରେ ରଖେନି। ତା ଭିତରେ କିଛି ଚେନ୍ ବଗେରା ସବୁ ଛୋଟ ମୋଟ ଥାଏ, ତା ଭିତରେ ସବୁ ଏମିତି କିଛି ପଇସା ରଖିଦେଇଥାଏ। ଏମିତି ସବୁ ରହିଯାଇଛି ତା ଭିତରେ। ଆଉ ATM ଫେଟିଏମ୍ ବଗେରା ମୁଁ ସବୁ ସାଇଡ଼୍ ଚେନ୍ରେ ରଖିଦିଏ ଏସବୁ। ବାସ୍, ମୋର ATM ଆଉ କିଛି କଏନ୍ସ ହେଲା। ହଁ, ଏଇଟା ମୋର ଗୋଟେ କ୍ଲଚର୍ ତା ଭିତରେ ଥିଲା। ଆଉ ଗୋଟେ ବି କ୍ଲଚର୍ ନେଇଥିଲି। ଏଇଟା ମୁଁ ଏଇଟା ପାରିଛି, ଏଇଟା ଲଗେଇକି ଯାଇଥିଲି, ଲଗେଇକି ଆସିଥିଲି। ଏଇଟା ଗୋଟେ ଏକ୍ସଟ୍ରା ପଟି, ସିଲଭର ପଟି, ଏଇଟା ରୂପାର। ୟାକୁ ଆକ୍ଚୁଆଲି ନେଇକି ଯାଇଥିଲି ମୁଁ ଏକ୍ସଚେଞ୍ଜ କରିକି ନୂଆଟା ଆଣିବାକୁ ଯେ, କିନ୍ତୁ ହେଇପାରିଲାନି, କାହିଁକିନା ଟାଇମ୍ ତ ଟାଇମ୍ ମୋର ଅବଶ୍ୟ ଥିଲା। ମୁଁ ବହୁତ ଦିନ ଘରେ ରହିଲି, ଟାଇମ୍ କୁଆଡ଼େ ଗଲା? ଟାଇମ୍ ଥିଲା, ଗୋଟେ ହବି ଯେହେତୁ ରହିପାରିଲିନି ଘରେ ଟୋଟାଲ୍। ସୋ ସେଥିପାଇଁ ମୁଁ ତ ଏକୁଟିଆ କୁଆଡ଼େ ଆଉ କ'ଣ ଯାଇ କରିବି। ମୁଁ ଏଇଟା ଚୁଡ଼ି ଦେଖାଉଛି, କ'ଣ କ'ଣ ମୁଁ ଚୁଡ଼ି ନେଇକି ଯାଇଥିଲି। ଏଇଟା ଗୋଟେ ଚୁଡ଼ି ନେଇକି ଯାଇଥିଲି ଗୋଟେ ଶାଢ଼ୀ ସହିତ ମ୍ୟାଚ୍ କରିବାକୁ, କିନ୍ତୁ ୟାକୁ ମୁଁ ପିନ୍ଧିନି କି ଖୋଲିନି। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଖୋଲିକି। ମୁଁ ଆପଣଙ୍କ ପାଖକୁ ନିହାତି ମୋର ବେଙ୍ଗଲ୍ସ କଲେକ୍ସନ୍ ସବୁ, ଚୁଡ଼ିର କଲେକ୍ସନ୍ ନେଇକି ଆସିବି। ଏଇଟା ବହୁତ ହି ଗ୍ଲେଜ୍ କରେ। ମୁଁ ଯେବେ ଚୁଡ଼ିର କଲେକ୍ସନ୍ ନେଇକି ଆସିବି, ଏସବୁ ଜିନିଷ ଭଲସେ ଆଉ ପରଫେକ୍ଟଲି ଆପଣମାନଙ୍କ ପାଖକୁ ନେଇକି ଆସିବି। ବାସ୍, ଏବେ ଖାଲି ଏମିତି ହାଲକା ୱାଇଜ୍ ଦେଖିଦେଇଥାନ୍ତୁ। ଏମିତି ଏମିତି ମାନେ କିଛି ବକ୍ସରେ ନେଇକି ପଳାଏ, କାହିଁକିନା କେଉଁଠି କ'ଣ ତୁଟିଯିବ ଚୁଡ଼ିଟା, ତାପରେ ଏପଟ ସେପଟ ହେଇଯିବ, ପାଇବିନି, ସେଥିଲାଗି। ଏଇଟା ଗୋଟେ ନେଇଥିଲି। ଆଉ ଏଇ ଯେଉଁ ଏଇଟା ଟୋଟାଲ୍ ଦେଖୁଛନ୍ତି, ଏଇ କଲର୍ ଗୋଲ୍ଡେନ୍ ହ୍ୱାଇଟ୍, ଏଇଟା ସବୁ ଗୋଟେ ସେଟ୍ ପୁରା। ଏଇଟା ଏପଟ ସେପଟ ରହିଯାଇଛି। ଏଇଟା ଦୁଇଟା ଅଲଗା ଚୁଡ଼ି ଅଛି। ଏଇଠି କିଛି ଶଙ୍ଖା ଥିଲା, ନେଇଥିଲି। ଆଉ ଏଇଟା ଗୋଟେ ୱାନ୍ କଲର୍ ବାଲା ଭେଲଭେଟ୍ର ଚୁଡ଼ି। ମୁଁ ଅଲମୋଷ୍ଟ ସେତିକି ଦେଇଥିଲି। ମୋର ତ ଦେଖିଲେ ଆପଣମାନେ ମୋର ଭ୍ୟାନିଟି ବ୍ୟାଗ୍ ମୁଁ କେମିତି କ୍ୟାରି କରେ। ଆଉ ଆପଣମାନଙ୍କୁ ସବୁ ମୋର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ନେଉଛି ମୋର ଟୋଟାଲ୍ ଜିନିଷ ସବୁ। ଏଇ ଦେଖନ୍ତୁ, ଏତିକି ଜିନିଷ ମୁଁ ନେଇକି ଟୋଟାଲ୍ ଯାଇଥିଲି। ତାକୁ ଭ୍ୟାନିଟି ବ୍ୟାଗ୍ରେ କ୍ୟାରି, ଏକ୍ସଟ୍ରା ଗୋଟେ ପାଣି ବୋଟଲ୍ ଯାଇଥାଏ। ଆଉ ବାସ୍, କିଛି ନାହିଁ, ମୁଁ ଏତିକି ହିଁ ନେଇକି ଯାଇଥାଏ। ବେଶୀ ଜିନିଷ ନେଇକି ଯାଏନି। ବେଶୀ ବୋଲି କ'ଣ, ଏତିକି ବି ତ କିଛି କମ୍ ହେଇନି ନା, ଏତିକି ତ ବହୁତ ହି ହେଇଗଲାଣି। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ଜୟ ଜଗନ୍ନାଥ। ଆଉ ସବୁଠୁ ଖାସ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇନି, ଏଇ ଭ୍ୟାନିଟି ବ୍ୟାଗ୍। ଏଇଟା ହେଉଛି ମୋର ବହୁତ ଖାସ୍, ବହୁତ ଫେଭରେଟ୍। ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗେ, କାହିଁକିନା ପୁରା ନର୍ମାଲ୍ ଜେଣ୍ଟଲି କଲର୍ଟା। ଆପଣ ଯେକୌଣସି ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁଥିରେ କ୍ୟାରି କରିପାରିବେ। ଏଇଟାକୁ ମୁଁ ଆକ୍ଚୁଆଲି କିଣିକି ଆଣିଥିଲି ଜାମଶେଦପୁର ଟାଟାରୁ। ମୋର ପିଇସି ଝିଅ ଦେଇ ଜଣେ ରହୁଛି, ଟାଟାରେ ରୁହେ, ମ୍ୟାରେଜ୍ କରିସାରିଛି ସିଏ, ଭାଇ ସେଠି ଜବ୍ କରନ୍ତି। ତ ଦେଇ ସେଇଠି ରୁହେ। ମୁଁ ତା ପାଖକୁ ଥରେ ବୁଲିବାକୁ ଯାଇଥିଲି ବାହାଘର ପୂର୍ବରୁ। ତ ସେଇଠି ମୋତେ ଏ ବ୍ୟାଗ୍ଟା ବହୁତ ପସନ୍ଦ ଲାଗିଥିଲା। ମୁଁ ସେଇଠୁ ଏ ବ୍ୟାଗ୍ ଟୋଟାଲ୍, ମାନେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ, ବ୍ୟାଗ୍ର ପ୍ରାଇସ୍ ଟୋଟାଲ୍ 180 ୟା ଫିର୍ 170 ଏମିତି କ'ଣ ଥିଲା ତା'ର ପ୍ରାଇସ୍। ମୁଁ ପୁରା ବହୁତ ପସନ୍ଦ ଥିଲା ମୋତେ ଏଇ ବ୍ୟାଗ୍। ଏଇ ବ୍ୟାଗ୍କୁ ମୁଁ ଟୋଟାଲ୍ ୟୁଜ୍ କରିନଥିଲି, ରଖିଦେଇଥିଲି। ବାହାଘର ଟାଇମ୍ରେ ମୋତେ ଏଇଟା ଦେଇଥିଲେ ଘରେ, ମୋ ହାତରେ ଯେଉଁ ଆସେ ହ୍ୟାଣ୍ଡ ବ୍ୟାଗ୍ଟା, ତାକୁ ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛି। କେତେ ବାହାଘର ସମୁଦାୟ ବର୍ଷରୁ ଦେଢ଼ ବର୍ଷ ହେଇନି। ତାପରେ ବେଶୀ ବି ମୁଁ କୁଆଡ଼େ ଯାଇନଥିଲି ଘରେ ଥିବା ଟାଇମ୍ରେ। ଏଇଠିକି ଆସିବା ପରେ ହଁ, କେବେ କୁଆଡ଼େ ଯାଉଛି, ଧରୁଛି। ବ୍ୟାଗ୍ ମୋର ଏପର୍ଯ୍ୟନ୍ତ କିଛି ହେଇନି, ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ। ତ ଓକେ, thank you friends.